ବ୍ଲକ୍ ସ୍ତରୀୟ ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ ବିକାଶ ମେଳା ଉଦଘାଟିତ। ବଙ୍ଗୋମୁଣ୍ଡା ବ୍ଲକ ଉଦ୍ୟାନ ବିଭାଗ ନର୍ସରୀ ଠାନେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଆର୍ ପ୍ରାଣୀ ସମ୍ପଦ ବିଭାଗ ମେଳା ଅନୁଷ୍ଠିତ ହୋଇଯାଇଛି। ବଙ୍ଗୋମୁଣ୍ଡା ବିଡିଓ ପୂର୍ଣ୍ଣଚନ୍ଦ୍ର ପୁଟେଲଙ୍କର ସଭାପତିତ୍ୱନେ ମୁଖ୍ୟ ଅତିଥି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ଭାବେ ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ସମିତି ସଭ୍ୟ ଭୁଲାନାଥ ବେହେରା, ସିନ୍ଧେକେଲା ଜୋନ୍ 21ର ଜିଲ୍ଲା ପରିଷଦ ଦାମ ସୁନା, ବଙ୍ଗୋମୁଣ୍ଡା ଜୋନ୍ 20ର ଜିଲ୍ଲା ପରିଷଦ ଓମ ପ୍ରକାଶ କୁମ୍ଭାର, ଗିରିଧାରୀ ଭୋଇ, ଅତିରିକ୍ତ ପ୍ରାଣିପାଳକ ନିର୍ଦ୍ଦେଶକ କଟକ ମଞ୍ଚାସୀନ ଥିଲେ। ଓଡ଼ିଶା ସରକାରଙ୍କ ଦ୍ୱାରା ସହଯୋଗ ଲାଗି ଚାଷୀମାନଙ୍କର ସମୃଦ୍ଧି ଆର୍ ଜୀବିକା ସନ୍ଧାନ ନେଇକରି ଡବଲ ଇଞ୍ଜିନ ସରକାର ପ୍ରତ୍ୟେକ ବ୍ଲକରେ ବିକଳ୍ପ ଭାବେ ମତ୍ସ୍ୟ ଚାଷ ସାଙ୍ଗେ ଗୋପାଳନ, କୁକୁଡ଼ା ଚାଷ, ଛେଲ ଗାଏ ଗୁରସ, ଘାସ ଚାଷ ତଥା ଅଣ୍ଡା ଉତ୍ପାଦନ ସାଙ୍ଗେ ସ୍ୱାବଲମ୍ବୀ ନେଇକରି ବହୁତଟେ ଯୋଜନା କରିଥିଲେ। ଚାଷୀ ଭାଇମାନେ ଏଇଟା ନେଇକରି ଆଗେଇ ଆସିବାର ସାଙ୍ଗେ ରାଜ୍ୟ ତଥା ଦେଶ ବାହାରେ ସମୃଦ୍ଧ ହେବାର ଲାଗି ବିଧାୟକ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ଉପସ୍ଥିତ ବଲାଙ୍ଗୀର ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଅଧିକାରୀ ଡକ୍ଟର ସାରଦା ପ୍ରସାଦ ରଞ୍ଜନ ସିଂ ବରିହା, ଜିଲ୍ଲା ମତ୍ସ୍ୟ ସମ୍ପଦ ଅଧିକାରୀ ପ୍ରଫୁଲ୍ଲ କହଁର, ଜିପିଡିଓ ପୁରୁଷୋତ୍ତମ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ବଙ୍ଗୋମୁଣ୍ଡା ବ୍ଲକ ମତ୍ସ୍ୟ ପ୍ରାଣୀ ଅଧିକାରୀ ମୌସୁମୀ ମାଝୀ ସଭା ପରିଚାଳନା କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବଙ୍ଗୋମୁଣ୍ଡା ବ୍ଲକର ବହୁତ ମାତ୍ରାରେ ଚାଷୀମାନେ ଆର୍ ଅଙ୍ଗନବାଡ଼ି କର୍ମୀମାନେ ଯୋଗ ଦେଇଥିଲେ। ବଙ୍ଗୋମୁଣ୍ଡାନୁ କ୍ୟାମେରାମ୍ୟାନ୍ ରାଧେ ମେହେରଙ୍କର ସାଙ୍ଗେ ପ୍ରତିନିଧି ମହିଲାଲ ଠେଲାଙ୍କ ରିପୋର୍ଟ, ଦହନା ଟିଭି।
ଆଜି ବଙ୍ଗୋମୁଣ୍ଡା ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025। ଏହି ମେଳାରେ ବିଭିନ୍ନ ବେନିଫିସିଆରୀ ମାନଙ୍କୁ ଓଡ଼ିଶା ସରକାର ତରଫରୁ ଯେନ୍ ଭଳିଆ ଲାଭବାନ ହେଉଛନ୍, ସେ ସମସ୍ତଙ୍କୁ ନେଇକରି ଆଜି ଗୋଟେ ମେଳା କରାଯାଇଛେ। ଆଜି ଯେଉଁମାନେ ଗୋ ପାଳନ, ଛେଳି ଚାଷ, କୁକୁଡ଼ା ଚାଷ, ବତକ ଚାଷ ଏବଂ ଘାସ ଚାଷ ବିଭିନ୍ନ ପ୍ରଡକ୍ଟ ବାହାର କରୁଛନ୍, ମାଣ୍ଡିଆ, ଖେଡ଼ିଜନା ଏବଂ ବାଜରା, ଏଭଳିଆ ସମସ୍ତ ଚାଷୀ ଆଉ ବେନିଫିସିଆରୀ ସମସ୍ତଙ୍କୁ ଆଜି ବହୁତ ବଢ଼ିଆ ସୁନ୍ଦର ଭାବରେ ଗୋଟେ ମେଳା ହେଇଛେ।
ଫକୀର ମେହେର ଜଣେ ସଫଳ ମତ୍ସ୍ୟ ଚାଷୀ ଭାବରେ ମିଳିଛି ଅନେକ ପରିଚୟ ଓ ପ୍ରତିଷ୍ଠା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତାଙ୍କୁ ମିଳିଛି ପୁରସ୍କାର।
ସମସ୍ତଙ୍କର ଭିତରେ ଯେନ୍ମାନେ ହେଭି ପ୍ରଡକ୍ଟ କରୁଛନ୍, ବଢ଼ିଆ ଉପାର୍ଜନ କରିପାରୁଛନ୍, ଆଜି ସେମାନଙ୍କର ଶକ୍ତି ପ୍ରଦର୍ଶନ କଲାଟା ଆଜି ଜଣା ପଡ଼ବା, କେନ୍ ମାନେ କେନ୍ ଭଳିଆ ଚାଷୀ ଆଉ କେନ୍ ମାନେ ଉପକୃତ ହେଇପାରୁଛନ୍।
ଫକୀର ମେହେର ଏବଂ ତାଙ୍କ ପୁରା ପରିବାର ଏବେ ପାଲଟି ଯାଇଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କ ପାଇଁ ଏକ ଅନନ୍ୟ ଉଦାହରଣ।
ନିଶ୍ଚିତ ଭାବରେ ସେମାନଙ୍କୁ ଆଜି ଉତ୍ସାହ କରାଯିବା, ପ୍ରାଇଜ୍ ଦିଆଯିବା ଆଉ ଆଗାମୀ ଦିନରେ ଆହୁରି ପ୍ରଡକ୍ସନ ବଢ଼େଇ ପାରବେ ଆଉ ଲୋକଙ୍କୁ ଦେଶ ବିଦେଶ ଯିବାରୁ ଅଟକେଇ ପାରବେ ଏବଂ ଦାଦନ ସମସ୍ୟା ବନ୍ଦ ହେବା, ସେ ବିଷୟରେ ଓଡ଼ିଶା ସରକାର ଜୋରସୋର ଲାଗିକରି ଏ ପ୍ରଡକ୍ଟ ସହିତ ବିଭିନ୍ନ କାର୍ଯ୍ୟରେ ବିକାଶମୁଖୀ କାର୍ଯ୍ୟ କରାଉଛନ୍। ଆଜି ଏ ମେଳା ମାଧ୍ୟମରେ ଆମେ ସମସ୍ତଙ୍କର ସହିତ ଯୋଗାଯୋଗ ରଖିକରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବୁ।